ଚିଲିକାରେ ସକ୍ରିୟ ହେଲେଣି ପକ୍ଷୀ ଶିକାରୀ। ପକ୍ଷୀ ଶିକାରକୁ ରୋକିବା ପାଇଁ ଶତ ଚେଷ୍ଟା କଲେ ମଧ୍ୟ ବିଫଳ ହେଉଛି ବନ୍ୟପ୍ରାଣୀ ବିଭାଗ। ବନ୍ୟପ୍ରାଣୀ ବିଭାଗର କଡ଼ା ପ୍ରହାରକୁ ଖାତିର ନ କରି ଶିକାରୀମାନେ ପୁଣି କରୁଛନ୍ତି ପକ୍ଷୀ ଶିକାର। କଇନାଡ଼ରେ ଫୁରାଡନ ଦେଇ ଶିକାର କରୁଛନ୍ତି ବିଦେଶୀଗତ ପକ୍ଷୀ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ସୁନ୍ଦରପୁର ରେଲ ଫାଟକ ନିକଟରେ ଜଣେ ଶିକାରୀ ପକ୍ଷୀ ଶିକାର କରି ପକ୍ଷୀ ନେଇଯାଉଥିବା ବେଳେ ବନ୍ୟପ୍ରାଣୀ ବିଭାଗ କର୍ମଚାରୀମାନେ ପିଛା କରିଥିଲେ। ପିଛା କରି ଶିକାରୀକୁ ଗିରଫ କରିଛନ୍ତି ବନ୍ୟପ୍ରାଣୀ କର୍ମଚାରୀମାନେ। ଗିରଫ ଶିକାରୀ ନିକଟରୁ ଦୁଇଟି ମୃତ ବିଦେଶୀ ପକ୍ଷୀ ଜବତ କରିଛନ୍ତି। ଗିରଫ ଅଭିଯୁକ୍ତ ହେଲେ ଟାଙ୍ଗୀ ଥାନା ମଙ୍ଗଳାଯୋଡ଼ି ଗ୍ରାମର ଅଶୋକ କୁମାର ବେହେରା, ବୟସ 28 ବର୍ଷ ବୋଲି ଜଣାପଡ଼ିଛି। ଏନେଇ ବନ୍ୟପ୍ରାଣୀ ବିଭାଗ କେସ୍ ନମ୍ବର 13ଟିରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ତେବେ ପକ୍ଷୀ ଶିକାରୀମାନେ ଫୁରାଡନ୍ ଭଳି ମାରାତ୍ମକ ବିଷ ପ୍ରୟୋଗ କରି ପକ୍ଷୀ ଶିକାର କରୁଥିବା ଏହି ପକ୍ଷୀ ମାଛ ଖାଇବା ଦ୍ୱାରା ମଣିଷ ମୃତ୍ୟୁମୁଖରେ ପଡ଼ିଯାଇପାରେ ବୋଲି ସ୍ଥାନୀୟ ବନ୍ୟପ୍ରାଣୀ ରେଞ୍ଜର ପ୍ରକାଶ କରିଛନ୍ତି। ତେଣୁ ଲୋକେ ଚିଲିକାରେ ପକ୍ଷୀ ଶିକାର ନ କରିବା ଉଚିତ ବୋଲି ପରାମର୍ଶ ଦେଉଛନ୍ତି ରେଞ୍ଜର ଚୂଡ଼ାରାଣୀ ମୁର୍ମୁ। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।